ଭାଇ, ତମେ ପରା କଥା କୁହା ମୂଷା ରଖିଛ?
କିଏ ଆଡ଼େ ବଡ଼ ପାଟିଟା କରୁଛ? କି ଆସ, ବସ ବସ ବସ, ଦେଖଉଛି। କୋଉଠୁ ଆଇଛ?
ମୁଁ ଆଇଛି ଥୁ ଟିଭିରୁ।
ଓହୋ, ଚ୍ୟାନେଲ ବାଲା କି? ହଉ ହଉ, ବସ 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 ବସ।
ଭାଇ।
ଏ ବସ, ପାଟିଟା କିଆଁ କରୁଛ? ଆଁ, ବସ ବସ। ମୂଷା ଦେଖିବ ବୋଲି ଆଇଛ କି ହାତୀ ଦେଖିବ ବୋଲି ଆଇଛ?
ଭାଇ, ତମ ମୂଷା ଡାକ ଟିକେ ଦେଖିବା।
ଆଁ, ଟଙ୍କାରେ ପିଟି ଦେବି, ତମ ଦେଖିବା ଛାଡିଯିବ, ଜାଣିଛ ନାଇଁ? ମୋ ମୂଷାଟା କଣ ଶସ୍ତା ଭାବିଲ କି? ଆଁ, ଗୋଟିଏ ବୋଲି ମୂଷା ମୋର, କଥା କୁହା ମୂଷା, କୁଟିଏରେ ଗୋଟିଏ। ରୁହ ଚୁପଚାପ କିନି ଥିରିକିନି ବସ, ମୁଁ ଡାକୁଛି। ଚୁଛାଡିରେ ରାଉ ରାଉ ମୂଷା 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 ହଉଛ, ପିଡି ଦେବି ଟଙ୍କାଟିରେ, ଜାଣିଛ କି ନାଇଁ? ଟାଙ୍ଟା ଛିଡିଯିବ। ଏ ମୂଷା, ଆ ଆ ଆ ଲୋ ମୋ ମୂଷା, ଏଇଟା ବ ବ ବ। ଟିଭି ବାଲା ଆଇଛି, ତୋର ଭିଡିଓ କରିବେ। ହଁ, ଟିଭିରେ ବାହାରିବୁ। ଆ ଆ ଆରେ ବ ବ ବ। ସାରେ, ଏଇ ଦେଖ। ଆଇଁଷ ଦେଖେଇବି କି ସାଧା ଦେଖେଇବି କୁହ?
ନାଇଁ ଭାଇ, ଆଜି ଶନିବାର, ଆଜି ସାଧା ଟିକେ ହେଲେ ଭଲ ଲାଗିବ।
ଛତୁ ଭଜା ଟିକେ ହେଲେ ହବ?
ଚଳିବ। ତମ ମୂଷା କଣ କହୁଛି?
ମୂଷା କହୁଛି କଡେଇ କଳା ହେଇଯିବ, ପ୍ରଥମେ କାଦୁ ମାର ଆଗ। ବର୍ତ୍ତମାନ କଡେଇରେ ମାଟି ମାରିଦେଲି, ଏବେ ଚୁଲି ଉପରେ ବସେଇ ଦବା। ନାହିଁ ମୂଷା? ହଁ କହୁଛି ଲୋ ମା। ମୂଷା, ଏବେ କଣ କରିବା? ତେଲ ପକେଇବା କହୁଛି ଲୋ ମା। ହେଇଛି ରେ ପୁଅ, ପଡିଲା ତେଲ। ଏ ମୂଷା, ତେଲ ଗରମ ହେଇଗଲାଣି, ଏବେ କଣ କରିବା? ଜିରା ପକେଇବା କହୁଛି ଲୋ ମା। ହେଇଛି ରେ ପୁଅ, ଆସିଲା ଜିରା, ପଡିଲା ଜିରା, ବୁଝିଲ କି? ବର୍ତ୍ତମାନ ପଡିଲା ରସୁଣ। ପିଆଜ ପକେଇବା କହୁଛି ଲୋ ମା। ବର୍ତ୍ତମାନ ପଡିଲା ପିଆଜ।
ଇଏ ମା, ତମ ମୂଷା କେଡେ ନିକ କଥା କହୁଛି।
ମୂଷା, ପିଆଜ ପଡିଗଲା, ଏବେ କଣ କରିବା? ଏ କଟର କଟର ଭାଜିବା କହୁଛି। ଭାଜ, କଟର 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 କଟର।
ଇଏ ମା ଗୋ!
କଟର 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 ଭାଜି ଦବା, ମୂଷା କହୁଛି, ବୁଝିଲ କି? ବର୍ତ୍ତମାନ ପିଆଜ ନାଲି ହବା ପାଇଁ ଟିକେ ପକେଇବା ଲୁଣ। ଏଇଟା ବି ମୂଷା କହିଲା, ବୁଝିଲ କି?
ଏ ଭାଇ, କଣ ନ କହୁଛି ତମ ମୂଷା?
ଆଜି ମୂଷା କହୁଛି ମାନେ ଛତୁ ମସଲାଟା ପୁରା ସେନସେନା ହବ, ବୁଝିଲ କି ରିପୋର୍ଟର ସାରେ? ହଁ, ପିଆଜ ନାଲି ନାଲି ହେଇଗଲା, ବର୍ତ୍ତମାନ କଣ କରିବା ମୂଷା? କ୍ୟାପସିକମ ପକେଇଦବା କହୁଛି ଲୋ।
ଏ ଭାଇ!
ଚିରେ ପୁଅ, ଆସିଲା କ୍ୟାପସିକମ, ପଡିଲା କ୍ୟାପସିକମ, ବୁଝିଲ କି? ପୁଣି କଟର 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 ଭାଜିଦବା। କଣ କଣ? ଓହୋ, କହୁଛି ସବୁ ରେଡି ହେଇଗଲାଣି, ବର୍ତ୍ତମାନ ସବୁ ମସଲା ପକେଇ ଦିଅ, ଯେମିତିକି ଲଙ୍କା, ହଳଦୀ ଗୁଣ୍ଡ, ଏଇ ସବୁ। ଆଉ ଚାଲ ପକେଇଦବା। ଇଏ ମା, କେଡେ ନିକ କଥା କହୁଛି ଲୋ ମା। ମୂଷା କହୁଛି ପକେଇ ଦିଅ କାଶ୍ମୀରୀ ରେଡ ଚିଲି ପାଉଡର, ନାଲି ନାଲି ହବ ବୋଲି। ହେଇଛି ରେ ପୁଅ, କାଶ୍ମୀରୀ ରେଡ ଚିଲି ପାଉଡର ପଇଲା।
ଏ ବାପା!
ହେଇଛି ରେ ପୁଅ, ଧନିଆ ପାଉଡର ପଇଲା।
ବୋପାଲୋ!
ହେଇଛି ରେ ପୁଅ, ଜିରା ପାଉଡର ପଇଲା।
ଆଜି ଆମ ଟିଆରପି ପୁରା ଉଡ଼ିଲା।
ହେଇଛି ରେ ପୁଅ, ସ୍ପାଇସି ରେଡ ଚିଲି ପାଉଡର ବି ପଇଲା। ହେଇଛି ରେ ପୁଅ, ହଳଦୀ ଗୁଣ୍ଡା ବି ପଇଲା। ବର୍ତ୍ତମାନ ତା ଉପରେ ପାଣି ଟିକେ ପକେଇ ଦିଅ। ତାପରେ ପୁଣି ମୂଷା କହିବା ଅନୁସାରେ କଟର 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 ଚଲେଇ ଦିଅ, ବୁଝିଲ କି? ମସଲା କଷିଦେଲି, ଏବେ କଣ କରିବା ମୂଷା?
ଓହୋ, ସେକ୍ସି ସେକ୍ସି ଟମାଟୋ ପିସେସ୍ ପକେଇବା ପାଇଁ କହୁଛି ଲୋ ମା, ମୁଁ ମରିଯାଏ।
ଏ ଭାଇ, ଏ ବାପା ଗୋ!
ହେଇଛି ରେ ପୁଅ, ପଡିଲା ସେକ୍ସି ସେକ୍ସି ଟମାଟୋ ପିସେସ୍। ଏବେ କଟର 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 କଟର। କଣ? ଓହୋ, ମୂଷା କହୁଛି ବର୍ତ୍ତମାନ ସବୁ ଫାଇନାଲି ଲୁଣ ପକେଇ ଦିଅ, ପରେ ଆଉ ପକେଇବନି। ହେଇଛି ରେ ପୁଅ, ଆସିଲା ଲୁଣ, ପଡିଲା ଲୁଣ। ତାପରେ କଟର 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 ଚଲେଇ ଦିଅ, ବୁଝିଲ କି? ଓହୋ, ମୂଷା କହୁଛି ମସଲା ସିଝିବା ପାଇଁ ଘୋଡେଇ ଦିଅ। କେତେ ମିନିଟ? 10 ମିନିଟ କହୁଛି ଲୋ ମା।
ଏ ଭାଇ, ତମ ମୂଷା କଥା ଶୁଣିକି ମୋ ମୁଣ୍ଡ ପୁରା ଟିଣ ଆଜି।
ହଉ, ଦଉଛି ଦଉଛି, ଘୋଡେଇ ଦଉଛି ଦଉଛି। ହେଇଛି ରେ ପୁଅ, ପଡିଲା ଘୁଡୁଣି। ମୂଷା କହୁଛି ମସଲା ସେନସନଟା ହେଇଗଲାଣି, ବର୍ତ୍ତମାନ ଛତୁ ପକେଇ ଦିଅ। ପୁଣି କଟର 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 ଚଲେଇ ଦିଅ।
ଏ ଭାଇ, ତମ ମୂଷାକୁ ମାନିଗଲି, ସବୁ କଥା କହୁଛି।
କଟର କଟର ଚଲେଇ ଦେଇକି ବର୍ତ୍ତମାନ ପୁଣି 5-10 ମିନିଟ ପାଇଁ ଘୋଡେଇ ଦିଅ, ଯେମିତିକି ଛତୁର ପାଣି ବାହାରି ଯିବ ନା ମୂଷା? ହଁ କହୁଛି ଲୋ ମା।
ଭାଇ, ମୂଷା ଆଜି ଛତୁ ମସଲା କେମିତି ହେଇଛି କହୁଛି, ମାନେ ଆଜି ପୁରା ବ୍ରେକିଂ ନ୍ୟୁଜ। ମୂଷା କହୁଛି ଛତୁ ମସଲା କେମିତି ହବ।
କଣ? ଓହୋ, ରିପୋର୍ଟର ଭାଇ, ଆମ ମୂଷା କହୁଛି ଯେ ରୋଷେଇ ସରିଲା, ତମେ ଏବେ ଯାଅ, ଏତିକି ଛତୁ ଆମ ଦି ଜଣଙ୍କୁ ପାଇବନି।
ଶଳା କେଡ଼େ ବଦମାସ ମୂଷାଟା!
ଯାଅ ଯାଅ।
ହେଟ୍ ଶଳା। ୟାର ବ୍ରେକିଂ ନ୍ୟୁଜ କରି ଆଇଥିଲି ମୁଇଁ। ହେଟ୍।
ଏଇ ରିପୋର୍ଟର, କେଡେ ଟିଙ୍ଗି ଦେଖାଉଛୁ? ମୋ ମୂଷାକୁ କିଛି କହିଦବୁ ଡଙ୍କାରେ ମାରିଦେବି। ଯା ବେ ଯା। ଓ ନା, ଛତୁ ଦେଲୁନି ବୋଲି ମୋ ମୂଷାକୁ କେଡେ ଶଳା କହିକି ଯାଉଛି। ଶଳା ଯାଉଛୁ କି ନାହିଁ? ମୋ ମୂଷାକୁ କହିବି এখন କାମୁଡି ଦବ ତ ତଳ ଉପର କିନି।